ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଶାମ୍ବର ଦଶମୀ। ଆମର ଭୋଗ ଲାଗିବ, ଏ ମା ଭୋଗ ଲଗେଇବେ। ଆଉ ମୁଁ ଯାଉଛି ପିଠା ପିଠି କରିଦେବି। କରିଦେଇ ସାରିଲେ ଭୋଗ ଲାଗିବ। ଆଉ ରୋଷେଇବାସ ବି ଅଛି, ବହୁତ କାମ ଅଛି। ଆଉ ହଉ ଯିବା, କେମିତି କ'ଣ ପିଠା ପିଠି କରୁଛି ଚାଲନ୍ତୁ ଦେଖିବା। ଏଇଠି ମୁଁ ପୁର ବସେଇ ଦେଇଛି ଆଉ ଖଳି ବି ଧରି ଦେଇଛି, ସୁଜିରେ ଖଳି ଧରି ଦେଇଛି। ଏବେ ଯାଉଛି ତାକୁ ଦଳିକି ଭଲସେ ପ୍ଲେନ୍ କରିଦେବି, ତାପରେ ତାକୁ ପିଠା ବନେଇଦେବି। ଆଉ ପୁର ହେଇଗଲା, ଏବେ ରେଡ଼ି। ଯାଉଛି ପିଠା ବନେଇବି ଏବେ। ସେ ଯେଉଁ ପିଠା କରିବା ପାଇଁ ଛାଞ୍ଚ ଥିଲା ପରା। ନା, ଖାଲି ଫାଟି ଯାଉଛି। ଏ ଗୁଡ଼ ହେଲା ପାଣିଆକୁ ସେ।
ବେଶୀ ପରିମାଣ ଭାଜିଦେଲୁନି, ଅଠା କରିଦେଲୁନି।
କରିଛି ତ ସେ, ତଥାପି ପାଣି ମୋଟା ମୋଟା କରିଦେଲେ ହବ। ଏବେ ଆମର ପୂଜା ପାଇଁ ଏଠି ବାହାରେ ଧୁଆ ଧୁଇ କରିକି ଏଠି ସବୁ ସଜାସଜି ହେଇଯାଇଛି। ମା ପୂଜା କରିବେ। ଏଠି ସେ ବାବାଙ୍କ ଚୁଟି କଲର୍ କରିଦେଉଛନ୍ତି। ମା ତାଙ୍କର ସବୁ ପୂଜା ସଜକା କରିଦେଇଛନ୍ତି, ମା ପୂଜା କରିବେ। ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ସେ ଗୋଟା କଦଳୀରେ ଦେଇଦେବ।
ମୁଁ ବସି ପଡେ, ମୋ ଗୋଡ଼ କଣ।
ଆଗେ ପିଠାଟା ଉଠେଇ ଦେଇଥାନ୍ତ ସିନା।
ଘାଣ୍ଟଟା କେମିତି ଉଠିବ?
ସେ ପତ୍ରକୁ ଟିକେ ଇଏ କରିଦିଅ। ଏ ଟିକେ ନେଇ ଆସ, ଆଉ ଯାହା ଥିବ ଥିବ, ଟିକେ ଖାଲି ନେଇ ଆସ। ହୁଁ, ସେଗୁଡ଼ା ପାଣିଆ ପାଣିଆ ଥାଉ।